ଘରର ପାଣିଟା ସରକାରୀ ଡ୍ରେନକୁ ଯାଉଥିଲା। ଦିନେ ହେଲା ପ୍ରକାଶ ଚନ୍ଦ୍ର ଦାସ ଆଉ ତା ଭାଇ ପ୍ରସନ୍ନ ଦାସ ଆଉ ଶଙ୍କର ଦାସ ହେରିକା ମାଟି ବନ୍ଧେଇ ଦେବାରୁ ଆମ ଘର ଭିତରେ ପାଣିଟା ଆଉ କୁଆଡ଼େ ଯାଇପାରୁନାହିଁ।
ଆମେ ଏମିତି କଳି ଆମେ ମୋ ଆଜ୍ଞା ଆମ ଗାଁରେ ଏମିତି ମୁଁ କେଉଁଠି ଦେଖିନଥିଲି ଆଜ୍ଞା। ଏମିତି ଟେକା ପଥର ଅନ୍ଧାରେ ମାରିଛନ୍ତି ଆଜ୍ଞା। ମୋ ସ୍ତ୍ରୀ ଆଉ ମୋ ସାନ ଭାଇ ବୋହୂ ପ୍ଲସ୍ ମୋ ଛୁଆ 2 ଜଣ ଆଜ୍ଞା ପର ଘର ଏପର୍ଯ୍ୟନ୍ତ ଲୁଚିକି ଅଛନ୍ତି।
ଘରର ଆବର୍ଜନା ପାଣି ନିଷ୍କାସନକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଆତଣ୍ଡା ଗ୍ରାମରେ। ନାଳ ପାଣିକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ଓ ପଥର ମାଡ଼। ଉଭୟ ପରିବାରର 5 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ କାନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ପଠାଇ ଦେଇଛନ୍ତି।
ଘରର ପାଣିଟା ସରକାରୀ ଡ୍ରେନକୁ ଯାଉଥିଲା। ଦିନେ ହେଲା ପ୍ରକାଶ ଚନ୍ଦ୍ର ଦାସ ଆଉ ତା ଭାଇ ପ୍ରସନ୍ନ ଦାସ ଆଉ ଶଙ୍କର ଦାସ ହେରିକା ମାଟି ବନ୍ଧେଇ ଦେବାରୁ ଆମ ଘର ଭିତରେ ପାଣିଟା ଆଉ କୁଆଡ଼େ ଯାଇପାରୁନାହିଁ। ପାଣିଟା ଆମ ଘର ଭିତରେ ପଶୁଛି। ମୁଁ ସେଇ କଥାକୁ ନେଇ ଆମ ସଭାପତିଙ୍କୁ କହିଲି, ସଭାପତି ସେ କାହିଁକି ବନ୍ଧେଇ ଦେଇଛି, ତାକୁ ଟିକେ ଯା ପଚାର କାହିଁକି ବନ୍ଧେଇ ଦେଇଛି। ସେ ଯିବାକୁ ପଚାରୁ ମୋତେ ଆସି ପଚାର, ତୁ କାହିଁକି ସଭାପତିକି ଜଣେଇଲୁ? ମୋତେ ତଣ୍ଟି ଚିପିକି ପଥର ମାରିକି ଆଜ୍ଞା ହାର୍ଟ ପେସେଣ୍ଟ। ଏତିକିରେ ଆଜ୍ଞା ପଥର ଆମ ଘର ଦ୍ୱାର ମାରିକି ମୁଁ ଛାତି ପଥର ମାରି ହାର୍ଟ ପେସେଣ୍ଟ।
ସାର୍, ଆମେ ଏମିତି କଳି ଆମେ ମୋ ଆଜ୍ଞା ଆମ ଗାଁରେ ଏମିତି ମୁଁ କେଉଁଠି ଦେଖିନଥିଲି ଆଜ୍ଞା। ଏମିତି ଟେକା ପଥର ଅନ୍ଧାରେ ମାରିଛନ୍ତି ଆଜ୍ଞା। ମୋ ସ୍ତ୍ରୀ ଆଉ ମୋ ସାନ ଭାଇ ବୋହୂ ପ୍ଲସ୍ ମୋ ଛୁଆ 2 ଜଣ ଆଜ୍ଞା ପର ଘର ଏପର୍ଯ୍ୟନ୍ତ ଲୁଚିକି ଅଛନ୍ତି। ସେ ଆଜ୍ଞା ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋ ଭଉଣୀ ଭେଣୀ ଥାନାକୁ ନେଇ ଆସିଛନ୍ତି ପୋଲିସ ବସିକି। ଭଉଣୀ ଭେଣୀ ଆଉ ମୋ ମାନେ ତାଙ୍କ ସାନ ଭାଇକି ଆଉ ବଡ଼ ଭାଇକି ସବୁ ନେଇକି ଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଖାଇନୁ, କିଛି କରିନୁ ଆଜ୍ଞା। ଏମିତି ଘରେ ଅପେକ୍ଷା କରି ବସିଛୁ ଆଜ୍ଞା। ସିଏ ଆମକୁ ତ ଆଜ୍ଞା ମୁଁ କହିଲି ଆଜ୍ଞା ଥାନାକୁ ଯିବା, ଆମେ ଥାନାରେ ଏଫଆଇଆର କରିବା, ଆମର କିଛି କଳି କରିବା ଦରକାର ନାହିଁ। ସେ ଆମକୁ ଘରୁ ଆମ ବଲ୍ଟା ଆଜ୍ଞା ଏଇଟା ଖୋଲା ହେଇଯାଇଥିଲା, ଅନ୍ଧାର ଥିଲା। ସେ ଅନ୍ଧାରେ ଆମକୁ ବହୁତ ପଥର ବୋଡ଼ି ଯାହା ଇଟା ଫିଟା ଯାହା ପାଇଲେ ଆଜ୍ଞା ମାରିଲେ।
ସୂଚନା ଅନୁଯାୟୀ, ଆତଣ୍ଡା ଗ୍ରାମ ପଛପାଖ ଦେଇ ଯାଇଥିବା ଏକ ଡ୍ରେନ୍ ଉପରେ ଗୋଟିଏ ପରିବାର ଲୋକେ ମାଟି ପକାଇ ଦେବାରୁ ଅନ୍ୟ ପରିବାର ଲୋକ ଏ ବାବଦରେ ଗ୍ରାମର ସଭାପତିଙ୍କୁ ଜଣାଇଥିଲେ। ସଭାପତି ଘଟଣାସ୍ଥଳରେ ଡ୍ରେନ୍ଟିକୁ ଦେଖିଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଉଭୟ ପରିବାର ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଉଗ୍ରରୂପ ଧାରଣ କରି ଉଭୟ ପରିବାର ପରସ୍ପରକୁ ପଥରମାଡ଼ କରିବା ସହିତ ଠେଙ୍ଗାରେ ପିଟାପିଟି ହୋଇଥିଲେ।
ଏଇ ଗୋପାଳ ଦାସ ଆସିକି ଡାକିଲା, ସେ ଅନ୍ଧାରକୁ ନେଇକି ମୋ ପୁଅକୁ ବାଡ଼େଇକି ମାରିକି, ତା ବଂଶ କୁଟୁମ୍ବ ଡାକିକି ବାଡ଼େଇକି ଭଲରେ ଡାକିକି ନେଲା। କଥାବାର୍ତ୍ତା ହେଇସାରିବାର ପରେ ପରେ ତାକୁ ଏଇ ପିଣ୍ଡା ଉପରେ ମାଡ଼ି ବସିକି ବାଡ଼େଇକି ସବୁ ଇଏ କରିଛନ୍ତି। ଠେଙ୍ଗା ବାଡ଼ି କାତି ଟାଙ୍ଗିଆ ଧରିକି ଆସିକି ତା ବଂଶ କୁଟୁମ୍ବ ତାଙ୍କର ସମସ୍ତଙ୍କ 3-4 ଘରର ପାଣି ଘରେ ପଶିଲା। ଆମର ବାଟ ଟିକେ ନାହିଁ, ପର ଆଶ୍ରାରେ ଆମେ ଟିକେ ଯାଉଛୁ, ଆମେ ଚାଲି ପାଇଲୁନୁ। ଚାଲି ନ ପାରିବାରୁ ଗାଣ୍ଡୁଆଟାଏ ମାଟି ମୋ ପୁଅ ସେଠି ପକେଇ ଦେଇଥିଲା। ବର୍ଷାରେ ବି ବୋହି ଯାଇଛି, ସେ ବୁଝିକି ନାହିଁ। ଯଦି ନାହିଁ ସେଇଟା ଗାଁ ଡାକିକି ଆମେ ବିଚାରଟା କରିଥାନ୍ତେ। ତାପରେ ମୋ ପୁଅକୁ ଯୋଡ଼ାକୁ ତାକୁ ମାରିକି ପୁଣ୍ଡ ଫଟେଇ ଦେଇଛନ୍ତି ଯେ କ'ଣ ପାଇଲେ କୁହନ୍ତୁ? ମୋ ଘର ବି ଯାଇ ଭାଙ୍ଗି ଦେଇଛନ୍ତି କେଳା ପଥର ମାରିକି। ଅବସ୍ଥା ମୋ ପୁଅ ଆଉ ବଞ୍ଚିବ କି ନ ବଞ୍ଚିବ ବି ଠିକ୍ ନାହିଁ। ଦି ଜଣ ପୁଅ ଆଘାତ ହେଇଛନ୍ତି। ମୋ ବୋହୂ ମାଡ଼ ଖାଇଛି, ମୋ ପୁଅ ବି ମାଡ଼ ଖାଇଛି।
ଆମ ଘର ଗଣ୍ଡଗୋଳ 3 ଦିନ 4 ଦିନ ହେଲା। ଆମ ଘର କାମ ଚାଲିଥିଲା ବାରିପଟେ, ମୁଁ ଘରେ ଥିଲି। ଯେ ଗୋପାଳ ଆମ ଯେଉଁ ଜାଗାରେ ପାଣି ଯାଉଥିଲା ସେଇଟା ମନ୍ଦିର ଏପଟେ ଶୁଙ୍କୁଡ଼ି ଫୁଙ୍କୁଡ଼ି ସବୁ ପାଇଖାନା ପାଣି ସବୁ ଛାଡ଼ୁଥିଲେ। ଆମେ କହିଲେ ଯଦି ଗାଁରେ ତାହେଲେ ବାଟ ଯାଇଛି, ତାହେଲେ ଏପଟେ ପାଣି ଯାଉ, ଆମର କିଛି କହିବା ନା, ତୁମେ ଭଦ୍ରଲୋକ ଯଦି ହେଉଛ କୁହ କି ଯେଉଁଠି ଭଦ୍ରଲୋକ ଡାକି ନ୍ୟାୟ କରା କରି ହେବା। ଏତିକି ମୁଁ କହିଛି, ଭାଇ ବି କହିଛନ୍ତି। ତାପରେ ମୁଁ ଘର ଆମ କାମ ଚାଲିଛି, ମୁଁ ବାରିପଟେ ଅଛି। ଭାଇ ଏଠୁ ଦାଣ୍ଡପଟକୁ ଆସି ସଭାପତିର ତାର ଦାଣ୍ଡପଟକୁ ଆସିଲେ। ଆସିଲା ବେଳେ ସଭାପତି ସେ ତାର ବାଟରେ ଗଲା। ବାଇକ୍ ଦେଖିଲା ବେଳକୁ ଶୁଣିଲା ବେଳକୁ ଏମିତି ଗଣ୍ଡଗୋଳ ହେଇକି ମାଡ଼ ପିଟି ହେଲା ବେଳକୁ ରକ୍ତ ସୁଡ଼ୁବୁଡ଼ୁ ହେଇକି ପଡ଼ିଛି। ଆଉ ଗୋଟେ ଭାଇ ଗଲା, ଆଉ ଗୋଟେ ପାହାର ବାଡ଼ିଲା, ମୁଁ ଗୋଟେ ପାହାର ମୁଁ ଯାଇକି ଧରି ପକେଇଛି। କହିଲେ ହାଣିକି ମାରିଦେବୁ, କିଏ ପିଠିରେ ପଡ଼ିବ ଅମୁକ କରିବ ଇଏ କରିବ ବୋଲି। ସେ ଗୋପାଳ ଆଉ ଦିବା ସେ ତା ଶଳା ଯୋଡ଼େ କାଠ ଛେଲାରେ ଭିତରେ ପିଟି ଦେଇଛନ୍ତି ସାର୍। ଅଭିଯୋଗ ଥାନାକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲୁ, ଅଭିଯୋଗ ସ୍ଥାନରେ ଇଏ କରିଥିଲୁ, ସାଙ୍ଗେ ସାଙ୍ଗେ ଥାନା ବାଲା ଯାଇକି ପହଞ୍ଚିଥିଲେ ସେଠି।
ଉଭୟ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।